ନର୍ସଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଗିରଫ। ଅଭିଯୁକ୍ତ ଜିତୁରଞ୍ଜନ ଦାସଙ୍କୁ ଗିରଫ କରିଛି ପାହାଳ ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ଜିତୁରଞ୍ଜନଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସରେ ଦୁଇଟି ଦୁଷ୍କର୍ମ ମାମଲା ରହିଥିଲା। ଏହାର ତଦନ୍ତ କରି ପୋଲିସ ଜିତୁରଞ୍ଜନଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଜିତୁରଞ୍ଜନ ସମ୍ପୃକ୍ତ ନର୍ସଙ୍କ ସହିତ ପ୍ରଥମେ ସୋସିଆଲ ମିଡିଆରେ ବନ୍ଧୁତା ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ପାହାଳ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ଜିତୁରଞ୍ଜନ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ରେପ୍ କେସ୍ ଲାଗି ଗୋଟେ କେସ୍ ହେଇଥିଲା। ସେଥିରେ ଏଇ ଯୋଉ ଅଭିଯୁକ୍ତ ଅଛି, ତା ନାଁ ହେଲା ଜିତୁରଞ୍ଜନ ଦାସ ଆଉ ଲକ୍ଷ୍ମୀ ନାରାୟଣପୁର ଡେରାବିଶ କେନ୍ଦ୍ରାପଡ଼ା ଅଞ୍ଚଳରେ। ତାକୁ ଆମର ଯୋଉ ପାହାଳ ଟିମ୍, ଆମର IIC ଏବଂ staff, they did a commendable job and able to nab him.
ନର୍ସଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଗିରଫ। ଅଭିଯୁକ୍ତ ଜିତୁରଞ୍ଜନ ଦାସଙ୍କୁ ଗିରଫ କରିଛି ପାହାଳ ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ଜିତୁରଞ୍ଜନଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସରେ ଦୁଇଟି ଦୁଷ୍କର୍ମ ମାମଲା ରହିଥିଲା। ଏହାର ତଦନ୍ତ କରି ପୋଲିସ ଜିତୁରଞ୍ଜନଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଜିତୁରଞ୍ଜନ ସମ୍ପୃକ୍ତ ନର୍ସଙ୍କ ସହିତ ପ୍ରଥମେ ସୋସିଆଲ ମିଡିଆରେ ବନ୍ଧୁତା ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ପାହାଳ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ଜିତୁରଞ୍ଜନ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ରେପ୍ କେସ୍ ଲାଗି ଗୋଟେ କେସ୍ ହେଇଥିଲା। ସେଥିରେ ଏଇ ଯୋଉ ଅଭିଯୁକ୍ତ ଅଛି, ତା ନାଁ ହେଲା ଜିତୁରଞ୍ଜନ ଦାସ ଆଉ ଲକ୍ଷ୍ମୀ ନାରାୟଣପୁର ଡେରାବିଶ କେନ୍ଦ୍ରାପଡ଼ା ଅଞ୍ଚଳରେ। ତାକୁ ଆମର ଯୋଉ ପାହାଳ ଟିମ୍, ଆମର IIC ଏବଂ staff, they did a commendable job and able to nab him.